ଆସନ୍ତା ସପ୍ତାହରୁ ରାଜ୍ୟରେ ବଢ଼ିବ କରୋନା ଟେଷ୍ଟ। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଲେ, ଦିନକୁ 10,000 ନମୁନା ପରୀକ୍ଷା ଲକ୍ଷ୍ୟ। ଏଯାଏ ହୋଇନି ଗୋଷ୍ଠୀ ସଂକ୍ରମଣ। 10ରୁ 12 ଦିନ ଭିତରେ ଚାରୋଟି କୋଭିଡ ହସ୍ପିଟାଲରେ ମୁଖ୍ୟମନ୍ତ୍ରୀ ଆରମ୍ଭ କରିବେ ପ୍ଲାଜମା ଥେରାପି। ଉପରମୁହାଁ କରୋନା ସଂକ୍ରମଣ, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କଟକଣା ଲଗାଇଲେ ସ୍ଥାନୀୟ ପ୍ରଶାସନ। ପାରଳାଖେମୁଣ୍ଡିରେ 3 ଦିନିଆ ସଟ୍ଡାଉନ୍। ଆଜି ରାତି 8ଟାରୁ ରବିବାର ରାତି 12ଟା ଯାଏ ମାଲକାନଗିରି ବାଲିମେଳା ସଟ୍ଡାଉନ୍ ଘୋଷଣା। ରାଜ୍ୟରେ ଦିନକରେ 755 ନୂଆ କରୋନା ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 508, ସ୍ଥାନୀୟ ସଂକ୍ରମିତ 247 ଜଣ। ଗଞ୍ଜାମରୁ ସର୍ବାଧିକ 320 ଆକ୍ରାନ୍ତ। କରୋନାରେ 4 ଜଣଙ୍କର ମୃତ୍ୟୁ। ସେପଟେ ଦେଶର 8 ଲକ୍ଷରେ ପହଞ୍ଚିବ ଆକ୍ରାନ୍ତଙ୍କ ସଂଖ୍ୟା। ତୃତୀୟ ଥର ପାଇଁ ପୁରୀ ସେବାୟତଙ୍କର କରୋନା ପରୀକ୍ଷା। କାଲିଠୁ 4 ଦିନ ଧରି ତିନୋଟି ସ୍ଥାନରେ ଚାଲିବ କୋଭିଡ-19 ଟେଷ୍ଟ। ରଥଯାତ୍ରାରେ ନିୟୋଜିତ ସମସ୍ତ ସେବାୟତଙ୍କ କରୋନା ପରୀକ୍ଷା ପରେ କୋର୍ଟରେ କରାଯିବ ରିପୋର୍ଟ ଦାଖଲ। ବଢୁଛି ଆଦିତ୍ୟଙ୍କ ମୃତ୍ୟୁ ରହସ୍ୟ। କନକ ନ୍ୟୁଜ୍ରେ ମୁହଁ ଖୋଲିଲେ ସହଯୋଗୀ ପପୁ ଓ ବିକାଶ। କହିଲେ, ତଦନ୍ତ ପାଇଁ ପୋଲିସକୁ ଦିଆଯାଇଛି ସମସ୍ତ ତଥ୍ୟ ପ୍ରମାଣ, 2 ଦିନ ନେଇଛନ୍ତି ସମୟ। ସେପଟେ ପତ୍ନୀ କହିଲେ, କାହାକୁ ଦୋଷ ଦେବା ତାଙ୍କ ଉଦ୍ଦେଶ୍ୟ ନୁହେଁ, ସତ କହିବ ପୋଲିସ ତଦନ୍ତ। ମାଓମୁକ୍ତ ହେଲା ରାଜ୍ୟର ଆଉ ପାଞ୍ଚଟି ଜିଲ୍ଲା। ମାଓପ୍ରବଣ ତାଲିକାରୁ ବାଦ୍ ପଡ଼ିଲା ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼, ନୟାଗଡ଼। ପୋଲିସ ଡିଜି କହିଲେ, ଓଡ଼ିଶାରୁ ମାଓମୁକ୍ତ କରିବାକୁ ପ୍ରତିଶ୍ରୁତିବଦ୍ଧ ଓଡ଼ିଶା ପୋଲିସ। ମୁଖ୍ୟ ସ୍ରୋତରେ ସାମିଲ ପାଇଁ ମାଓବାଦୀଙ୍କୁ ଅପିଲ। ପ୍ରକାଶ ପାଇଲା ଆଇସିଏସ୍ଇର ଦଶମ ଏବଂ ଆଇସିଏସ୍ସି ଦ୍ୱାଦଶ ପରୀକ୍ଷା ଫଳ। ଦଶମରେ 99.33% ଓ ଦ୍ୱାଦଶରେ 96.84% ପାସ୍ ହାର। ଅପରାହ୍ନ 3ଟାରୁ ୱେବସାଇଟ୍ରେ ଉପଲବ୍ଧ ହେଉଛି ରେଜଲ୍ଟ। ଉତ୍ତରପ୍ରଦେଶ ମୋଷ୍ଟ ୱାଣ୍ଟେଡ୍ ବିକାଶ ଦୁବେକୁ ଏନକାଉଣ୍ଟର। ଉଜ୍ଜୈନରୁ କାନପୁର ପାଟରେ ଖସିଯିବାକୁ ଉଦ୍ୟମ କଲାବେଳେ ଗୁଳି କରିଛି ପୋଲିସ। ଗୁରୁତର ଆହତ ପରେ ନିହତ।